ପଢିବା ପାଇଁ ଅର୍ଥ ସାଜିଛି ବାଧକ। ଜୟନ୍ତପୁର ଗ୍ରାମର ଜଣେ ମେଧାବୀ ଛାତ୍ରୀର କରୁଣ କାହାଣୀ। କିଏ ଜାଣିଥିଲା ଦିନେ ଆଶା ଅଭିଳାଷ ପରି ଲକ୍ଷ୍ମଣ ରେଖା ପଡ଼ିବ, ଏକାଥରକେ ସବୁ ଚୁରମାର ହେବ। ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହୋଇ ମା ବାପାଙ୍କୁ ଦୁଇ ଓଳି ଆରାମରେ ଆହାର ଯୋଗାଇବା ଆଶା ଆକାଂକ୍ଷା ହଠାତ୍ ପୂର୍ଣ୍ଣଚ୍ଛେଦ ପଡ଼ିଯିବ କଳ୍ପନା କରି ନଥିଲେ ମାଳତୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗ୍ରାମର ବାପା ଛେଉଣ୍ଡ ମାଳତୀ ନାୟକ ଜଣେ ମେଧାବୀ ଛାତ୍ରୀ। ବାପା ନରେନ୍ଦ୍ର ଲୋକଙ୍କ ଘରେ ମୂଳ ଲାଗି ଯାହା ଆଣୁଥିଲେ, ସେଥିରେ ପରିବାର ପ୍ରତିପୋଷଣ ସହ ମାଳତୀର ପାଠପଢ଼ାରେ ଯାଉଥିଲା। ହେଲେ ବାପାଙ୍କ ମୃତ୍ୟୁ ପରେ ସବୁ କିଛି ଓଲଟପାଲଟ ଦେଖାଦେଲା। ବିଧବା ମା ସଜ ନାୟକ ଝିଅର ପାଠ ପଢ଼ିବା ଆଗ୍ରହ ଦେଖି ଅପରାହ୍ନ ବୟସରେ ବି ଅଣ୍ଟା ଭିଡ଼ିଥିଲେ। ଲୋକଙ୍କ ଘରେ ଦିନରାତି ମଜୁରୀ ଖଟି ପରିବାର ଓ ମାଳତୀର ପାଠପଢ଼ା ପାଇଁ ଅର୍ଥ ଯୋଗାଡ଼ କରି ପଞ୍ଚମରୁ ମାଟ୍ରିକ ପର୍ଯ୍ୟନ୍ତ ପଢ଼ାଇଲେ। ଏବେ ଗୋଡ଼ ହାତ ଅଚଳ ଅବସ୍ଥାରେ କ'ଣ ଅବା କରିପାରିବେ? ଏହାପରେ ଭାଇ କେଶବ ନାୟକ, ନିତ୍ୟାନନ୍ଦ ଭଉଣୀର ଆଶା ପୂରଣ କରିବାକୁ ଯାଇ ବାହାରେ ରାଜ୍ୟରେ ଦାଦନ ଶ୍ରମିକ ଭାବେ ନିୟୋଜିତ ହୋଇ କଲେଜ ପର୍ଯ୍ୟନ୍ତ ପଢ଼ାଇଲେ। ସେମାନେ ବି ହାତକୁ ଦୁଇ ହାତ ହେବା ପରେ ଆଉ ସମ୍ଭବ ହୋଇପାରିଲା ନାହିଁ। ଏବେ ମାଳତୀ ନିଃସହାୟ, ଆଗକୁ ପଢ଼ିବାର ଇଚ୍ଛା ଥାଇ ବି ପଢ଼ିପାରୁନାହାନ୍ତି। କେବଳ ଘର ଚାରି କାନ୍ଥ ଭିତରେ ରହି ଲୁଚି ଲୁଚି ଆଖିରେ ଲୁହ ଗଡ଼ାଇବା ବ୍ୟତୀତ ତା ପାଖରେ ଆଉ କିଛି କ'ଣ ରହିଛି? ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ମାଳତୀର ପାଠପଢ଼ାରେ ସହାୟତା ହେବାକୁ ଗ୍ରାମବାସୀଙ୍କ ଦାବି ରହିଛି।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AK news.